ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଜି ଆମେ ପଢ଼ିବା ପ୍ରଥମ ଶ୍ରେଣୀର ହସ ଖେଳ ବହି। ପିଲାମାନେ ଦେଖ, ହସ ଖେଳ ବହି ତୁମେ ଦେଖିଥିବ। ମୁଁ ଆଜିରୁ ପାଠ 10 ପର୍ଯ୍ୟନ୍ତ ପୁରା ପଢ଼ି ସାରିଲିଣି। ଆଜି ପଢ଼ିବା ପାଠ 11। ପିଲାମାନେ ବହି ଖୋଲ, ପୃଷ୍ଠା 7 2 72। ଦେଖ, ପାଠ 11ରେ କ'ଣ ଅଛି? ପାଠ 11ରେ ଅଛି ଆମର କିଚିରି ମିଚିରି। ଦେଖ, ମୁଁ ଲେଖିଛି କିଚିରି ମିଚିରି। କିଚିରି ମିଚିରି କ'ଣ? କିଚିରି ମିଚିରି ହେଉଛି ଗୋଟେ ଶବ୍ଦ। ତୁମେମାନେ ଦେଖିଥିବ, ସକାଳୁ ଉଠିଲା ବେଳେ ତୁମ ଘର ଚାରିପାଖରେ କିଚିରି ମିଚିରି ଶବ୍ଦ କରୁଥିବ। ସେ ଶବ୍ଦଟା କିଏ କରେ? ମଣିଷ କରନ୍ତି? ତାକୁ ଗୋଟେ ପକ୍ଷୀ କରେ। ସିଏ ଗୋଟେ ଘର ଚଟିଆ ପକ୍ଷୀ ଥାଏ, ଯିଏକି କିଚିରି ମିଚିରି କିଚିରି ମିଚିରି ତୁମ ଦାଣ୍ଡ ବାରିରେ ଆସିକି ହୁଅନ୍ତି। ଖୁଦ ଟିକେ ପକେଇଦେଲେ ତାକୁ ଆସିକିରି ଖୁଣ୍ଟନ୍ତି ବା ଖାଆନ୍ତି। ତ ସେଇ କିଚିରି ମିଚିରି ଉପରେ ଗୋଟେ ଆଜି ଗୀତ ପଢ଼ିବା। ତେବେ ଦେଖ ପିଲାମାନେ, କିଚିରି ମିଚିରି ଯେଉଁ ଶବ୍ଦ ଲେଖି ତା ସବୁ ଯାକ ହର୍ଷଇକାରେ ଦିଆଯାଇଛି। ମୁଁ ତୁମମାନଙ୍କୁ ପଢ଼େଇଥିଲି ଆମ ଭାଷା ଆମ ସହିତ ବହିରେ, ତୁମକୁ ହର୍ଷଇକାର ପଢ଼େଇଛି, ବର୍ଣ୍ଣବୋଧ ହର୍ଷଇକାର ପଢ଼ିଛି। ହର୍ଷଇକାର ଉପରେ ଭାବୁଛି ପୁରା ତୁମେ ତା ପ୍ରତି ଧାରଣା ରହିଯାଇଥିବ, ହର୍ଷଇକାର କେମିତି ବ୍ୟବହାର କରାଯାଏ। ତେବେ ଏଇ ହର୍ଷଇକାର ଲଗେଇକି ଆଜି ଆମେ ଗୀତଟି ପଢ଼ିବା। ପଢ଼ ପିଲାମାନେ ମୋ ସାଙ୍ଗରେ, 7 2 72। କିଚିରି ମିଚିରି କିଚିରି ମିଚିରି କିଚିରି ମିଚିରି ଚଟିଆ, ଧାନ ଜଗିଥିଲା ନଟିଆ, ନଟିଆ ଧରିଲା ବାଡ଼ି, ଚଟିଆ ଗଲା ଉଡ଼ି। ତାହେଲେ ଏଠି ଗୀତରୁ ଆମେ କ'ଣ ଜାଣିଲେ ନା, ନଟିଆ କ'ଣ କରୁଛି ନା, ତାର ଧାନ ଯୋଗୁଁ ଧାନ ଶୁଖୁଛି, ଧାନ ଜଗି ବସିଛି। କିଚିରି ମିଚିରି କରିକି ଘର ଚଟିଆଟି ଆସିକିରି କ'ଣ କରୁଛି ନା, ଧାନ ଖାଇବା ପାଇଁ ବସିଛି। ନଟିଆ କ'ଣ କରୁଛି? ବାଡ଼ି ତାକୁ ଜଗେଇଛନ୍ତି, ସେ ବାଡ଼ିଟିକୁ ଧରିକି ହଲେଇ ଦେଇଛି। ସେଠୁ ଚଟିଆ କ'ଣ କରିଛି? ଉଡ଼ିକି ପଳେଇ ଯାଇଛି। ଗୀତଟି ଖୁବ୍ ଛୋଟ। ଏ ଗୀତଟିକୁ ପଢ଼ିବ, ମୁଖସ୍ଥ କରିବ, ଆଦେହରୁ ହର୍ଷଇକାର ଶବ୍ଦ ଗୁଡ଼ିକୁ ଅଲଗା କରି ବାଛିକି ଲେଖିବ। ତାପରେ ଦେଖ, ଅଭ୍ୟାସକୁ ଯିବା। ଦେଖ, ଅଭ୍ୟାସ ମଧ୍ୟ ଅତି ସହଜ, ଖାଲି ପଢ଼ିଲେ ଜାଣିଲେ ତୁମେ ଲେଖିପାରିବ। ଦୁଇ ପାଖରେ ଥିବା ଏକ ପ୍ରକାର ଖେଳନାକୁ ମଝି ଘରର ଶବ୍ଦ ସହ ଯୋଡ଼ିବ। ଦେଖ, ଏକରେ ଯୋଉ ଖେଳନା ଅଛି, ଏକରେ ସେଇ ଖେଳନା ଅଛି, ମଝିରେ କେବଳ ତା ନାଁ ସବୁ ଲେଖା ହେଇଛି। ତୁମକୁ ନାଁ ଦେଖିକି ଏ ଖେଳନାକୁ ଝିଟିପିଟି ଲେଖା ହେଇଛି। ଗୋଟେ ଉଦାହରଣ ଦେଉଛି। ଦେଖ, ଝିଟିପିଟି ଲେଖା ହେଇଛି। ଆମେ ଦେଖିବା ଏତେ ଝିଟିପିଟି କୋଉଠି ଅଛି, ଏଇଟାକୁ ନେଇ ତା ଦେହରେ ଯୋଡ଼ିବା। ଏପଟେ ଦେଖିବା ଝିଟିପିଟି କୋଉଠି ଅଛି, ତଳେ ଅଛି, ଏଇଟାକୁ ନେଇ ଏମିତି ଯୋଡ଼ିବା। ତେଣୁ ସବୁ ଯାକ ଶବ୍ଦକୁ ଦେଖିବା ଏକରେ କୋଉଠି ଅଛି, ସେକରେ କୋଉଠି ଅଛି କହିକି ଯୋଡ଼ିବା। ଦ୍ୱିତୀୟ ନମ୍ବର ପଳେଇ ଆସ। ଦ୍ୱିତୀୟ ନମ୍ବର, ଛବି ଦେଖି ଖାଲି ସ୍ଥାନ ପୂରଣ କରିବା। ଦେଖ, ତମକୁ ଛବି ଦେଇଦେଇଛି। ଛବି ପାଖରେ ଖାଲି ତମେ କ'ଣ କରିବ? ଏଠି ଯୋଉ ଛବି ଦେଇକି ତା ସହିତ ତା ନାଁ ବି ଲେଖିଦେଇଛି, ଶବ୍ଦ ଲେଖିଦେଇଛି, ଚକ, ମାଛ, କାଠ। ଏଠି ଦେଇଛି ଡ୍ୟାସ୍ ପୂରଣ କରିବ। ଚ, ଏଇଟା ଜାଣିଛ ଚକି ପିଲାମାନେ, ଚକି। ମା, ଏଇଟା ହେଲା କ'ଣ? ମାଛି, ମାଛି ଲେଖିବ। ଏଇଟା ହେଲା କା, ଏଠି ଲେଖିବ ଠି, କାଠି ହେଲା। ତାପରେ ମ ସେକେଣ୍ଡ ମି ପରି ତଳେ ଥିବା ଅନ୍ୟ ଅକ୍ଷର ରଙ୍ଗୀନ କଲମରେ ହର୍ଷଇକାର ଯୋଗ କରି ପଢିବା। ଦେଖ, ମ ସେକେଣ୍ଡ ମି ଅଛି, ଦେଖିଲ। ସେଇଭଳି ପ୍ରକାର ତଳେ ଯାହା ସବୁ ଅକ୍ଷର ଲେଖିଛି, କ ଖ ଗ ଘ ଯାହା ସବୁ ଲେଖିଛି, ସେ ସବୁଥିରେ ହର୍ଷଇକାର ଦେଇ ତୁମେ ପଢିବ। ଯେମିତିକି କ ହର୍ଷଇକାର କି, ଖ ହର୍ଷଇକାର କି, ଏଇଭଳି ପ୍ରକାର ଏତିକ ସବୁ ଅକ୍ଷରକୁ ହର୍ଷଇକାର ଦେଇକରି ପଢିବ। ତାପରେ ପିଲାମାନେ, 4 ନମ୍ବର କରେ ତଳ ଛବିମାନଙ୍କରେ ମଝିରେ ଦିଆଯାଇଥିବା ଜିନିଷ ଗୁଡ଼ିକର ନାମ ସହିତ କାହାର ସମ୍ପର୍କ ଅଛି ତାକୁ ଗାର ଟାଣିକରି ଚିହ୍ନିବା। ଦେଖ, ମଝିରେ ସବୁ କେତେଟି ନାଁ ଦେଇଛି, ଚାରିକର କିଛିଟା ଚିତ୍ର ଦେଇଛି। ଆମେ କେବଳ ନାଁ ସହ ଚିତ୍ରକୁ ଯୋଡ଼ିବା। ବାଇଗଣ, ପିଲାମାନେ ବାଇଗଣ ଗଛ ଦେଖିଛ, ଏଠି ମଧ୍ୟ ଦେଇଛି, ତାକୁ ତା ସହିତ ଯୋଡ଼ିଦେବ। ପିଆଜ ଦେଖ, ପିଆଜ ତାକୁ ତା ସହିତ ଯୋଡ଼ିଦେବ। ମକା ଦେଖ ପିଲାମାନେ, ମକା ଆମର ଗୋଟିକିଆ ଉପରୁ ବାହାରିଥାଏ, ଏଟା ହେଲା ମକା, ସେଠି ଯୋଡ଼ିଦେବ। ଘାସ ଦେଖ, ଘାସ ବୁଦାଳିଆ ଘାସ, ଏଠି ଯୋଡ଼ିବ। ଧାନ ଗଛ ତ ତୁମେମାନେ ଦେଖିଛ, ଧାନ ଗଛ ସହିତ ଯୋଡ଼ିବ। ଗହମ ମଧ୍ୟ ଆଉ ଯାହା ରହିଲା, ଏଇଟା ହେଲା ଗହମ, ତେଣୁ ଗହମ ସହିତ ଯୋଡ଼ିଲ। ଆଉ କେତୋଟି ପରିବା ଗଛର ନାମ ମଧ୍ୟ ତୁମେ ମନକୁ ମନ ଲେଖିଦେବ। ତାପରେ ଏହାପରେ ଲେଖିବା। ପିଲାମାନେ, ଏସବୁ ତୁମକୁ ବୁଝିବା ଦରକାର ନାହିଁ, କାରଣ ତୁମେମାନେ ପୁରା ସଂଖ୍ୟା 1 ଠାରୁ 100 ପର୍ଯ୍ୟନ୍ତ ଲେଖା ଭଲ ଭାବରେ ଶିଖିଗଲଣି। ଖାଲି ଯାହା ଲେଖା ହେଇଛି ତୁମକୁ ଖାଲି ଏଠି ଲେଖିବାର ଅଛି। 11, ଏଠି 11 ଲେଖିବ, ଏଠି 12 12 ଲେଖିବ, ହେଲା। ଘର ଗୁଡ଼ିକୁ ପୂରଣ କରିବ। ତାପରେ ତଳେ ଦିଆଯାଉଥିବା ଉଦାହରଣକୁ ଦେଖି ଖାଲି ଘର ପୂରଣ କରିବା ଓ ପଢ଼ିବା। ଯେପରି ନାଲି, ଦେଖ, ନ ଆକାରରେ ନା, ତଳେ ଲେଖିଛି ଲ ହର୍ଷିକା ଲି, ନାଲି ହେଲା। ଗ ହର୍ଷିକାରେ ଗି, ନ ହର୍ଷିକା ନି, ଗିନି ହେଲା। ତେବେ ତଳେ ଆମର ଏଇ ଲି କିମ୍ବା ନିକୁ ଲଗେଇକି ଶବ୍ଦ ଗୁଡ଼ିକ ପୂରଣ କରିବାର ଅଛି। ବାଲି, ଖାଲି, ଡାଲି, ଗିନି, ଚିନି, ତିନି, ସରିଲା। ତାପରେ ଯିବା ଏଠି। ଏଠି ଦେଇଛି ଚିତ୍ର ଗୁଡ଼ିକ। ପିଲାମାନେ, ଏ ଚିତ୍ର ଗୁଡ଼ିକ ଗଣିବ। ତା ସାଇଡରେ ଯୋଉ ଗୋଲ ଦେଇଛି ତା ଦେହରେ ଚିତ୍ର ଗୁଡ଼ିକ ଗଣିକି ତାର ସଂଖ୍ୟାଟି ଲେଖିବ। ଏଠି କେତୋଟି ଚଢ଼େଇ ଅଛି ପିଲାମାନେ? ଯୋଉ ଚିତ୍ରରେ ଅଛି ଚଢ଼େଇ ଅଛନ୍ତି, ଏଇ ଦେଖ ଚଢ଼େଇ, ଏ ଚଢ଼େଇ ଗଣିବ, ଏଠି ଲେଖିବ ଯେ ଏତିକିଟି ଚଢ଼େଇ ଅଛନ୍ତି ବୋଲି ଲେଖିବ। ଇଏ ମଧ୍ୟ ସହଜ। ଆସ ଛବି କରିବା, 8ଟି କର। ତାହେଲେ ଏଠି ଗୋଟେ ବର୍ଗ ଚିତ୍ର ଦେଇଛି, ଏଇ ବର୍ଗ ଚିତ୍ରକୁ ଦେଖିକିରି ଏମିତିଆ ଚିତ୍ର 8ଟି ଏଠି କରିବ। ଏଠି ତ୍ରିଭୁଜ 10ଟି କରିବା ପାଇଁ କହିଛି, 10ଟି ତ୍ରିଭୁଜ ମଧ୍ୟ କରିବ। ଏଠି ଗୋଲ ଦେଇଛି, ଗୋଲ କରି 15ଟି କରିବ, ତାକୁ ମଧ୍ୟ କରିବ। ତାପରେ ପାଠରେ ଥିବା ଗୀତ ଦେଖି ଖାଲି ଘରେ କ'ଣ ହେବ ଲେଖିବା। ଏଠି କ'ଣ ନ ଡ୍ୟାସ୍ ଆ କ'ଣ ଅଛି? ନଟିଆ। ଜ ଡ୍ୟାସ୍ ଥିଲା କ'ଣ ହେବ? ଜଗିଥିଲା। ଧରି ଡ୍ୟାସ୍ କ'ଣ? ଧରିଲା। ଚ ଡ୍ୟାସ୍ ଆ ହେଲା ଚଟିଆ। ହେଲା କି ପିଲାମାନେ? ଏଇଭଳି ପ୍ରକାର ପ୍ରଶ୍ନୋତ୍ତର କରିବ, ଅଭ୍ୟାସଟିକୁ କରିଦେବ।
ବହିରେ କରିଦେବ ଆଉ ଗୀତଟିକୁ ମୁଖସ୍ଥ କରିବ। ମୁଁ ରହୁଛି, ପୁଣି ପର କ୍ଲାସରେ ଦେଖା ହେବା କିଛି ନୂଆ ବିଷୟକୁ ନେଇ। ଧନ୍ୟବାଦ।